ଆମର ଦାବି। ସରକାର କହିଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ସମସ୍ତଙ୍କୁ 3500 ଟଙ୍କା ପ୍ରଦାନ କରିବା ଆମର ଦାବି। 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଜୀ ତୁରନ୍ତ ଦାବି ପୂରଣ କରିବା ଆମର ଦାବି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଜୀ ଆମ ଦାବି ପୂରଣ କରିବା ଆମର ଦାବି। ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବା ଆମର ଦାବି। ନହେଲେ 17 ତାରିଖରେ ବିଧାନସଭା ଘେରାଉ ହେବ। ନହେଲେ 17 ତାରିଖରେ ବିଧାନସଭା ଘେରାଉ ହେବ। ଆସନ୍ତା 17 ତାରିଖରେ ବିଧାନସଭା ଘେରାଉ ହେବ। ଗରିବ ଲୋକ ପେଟରେ ନାତ ମାରିବା ଚଳିବ ନାହିଁ। ଗରିବ ଲୋକ ପେଟରେ ନାତ ମାରିବା ଚଳିବ ନାହିଁ। ପିପିଲି ବ୍ଲକର ସମସ୍ତ ହିତାଧିକାରୀ ଭାଇ ଭଉଣୀ ଏକ ହୁଅ। ପିପିଲି ବ୍ଲକର ସମସ୍ତ ହିତାଧିକାରୀ ଭାଇ ଭଉଣୀ ଏକ ହୁଅ। ଗରିବ ଲୋକକୁ ଠକିବା ଆଉ ଚଳିବ ନାହିଁ। ଗରିବ ଲୋକକୁ ଠକିବା ଆଉ ଚଳିବ ନାହିଁ। जुमलाबाजी ज्यादा दिन नहीं रोकेंगे। ये हमारा मांग है। ये मांग को लेके हम छीन के लेंगे, जरूर लेंगे छीन के। आप विधानसभा में जो बोले थे, जो बजट किए थे, हमको तुरंत उसको दीजिए, नहीं तो अगला दिन में इस सरकार के खिलाफ हम लोग ज्यादा से ज्यादा आदमी लड़ेंगे। पूछेंगे आपको, कहां पे गया अच्छा दिन, कहां पे गया? हम लोग तो फूल में डाल दिए थे वोट, तो अच्छा दिन कहां पे गया? ये हमारा मुद्दा। ଏ ମୁଦ୍ଦା ନେବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କୁ, ଆପଣମାନେ ସମସ୍ତେ ଯିବେ। ଭାବିବେନି କିଏ କୋଉଠି ଖାଇବାକୁ ଆପଣଙ୍କୁ ଦବ। ଗାଡି ଭଡା କେହି ଦେଇପାରିବେନି ଏଠି। ବିଷ୍ଣୁ ବାବୁଙ୍କୁ, ଗୋକୁଳାନନ୍ଦ ବାବୁଙ୍କୁ, ଅଲି ବାବୁଙ୍କୁ ମାଗିଲେ ଦେଇପାରିବେନି। ଆପଣ ଯେମିତି ବ୍ଲକ ଅଫିସ ଆସୁଛନ୍ତି, ତହସିଲ ଅଫିସ ଆସୁଛନ୍ତି, ବିଧାନସଭା ଆପଣମାନେ ଯିବେ। ବିଧାନସଭାରେ ସମସ୍ତେ ଯିବେ। ଆମେ ୟା ପରେ ବିଧାନସଭା 17 ତାରିଖ ଘେରାଉ କାର୍ଯ୍ୟକ୍ରମ ପରେ ସରକାର ଯଦି ଦାଢି ମୁରାରୀ ହେଇଯିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ, ଗାଁ ଗହଳିରେ ହବ। ଯୋଉଠି ବିଧାୟକ ମାନେ ରହିବେ, ତାଙ୍କ ବାସଭବନ ଆଗରେ ଆମେ ଭିକ୍ଷା ମାଗିବୁ, ବସିକି କହିବୁ, ବିଧାୟକ ଆମକୁ ଚଳିବା ପାଇଁ ମାସର ଭିକ୍ଷା ଦିଅ। ଏଇ ଭିକ୍ଷା ପାଇଁ ବଜାର ସଂଘର୍ଷ ସମିତି ମାଗିବ। କୁଆଡେ ଯିବେ ବିଧାୟକ ମାନେ? କୁଆଡେ ଯିବେ ମିଛ କହିକି? ଆଇନର ତମେ ରକ୍ଷକ, ଆପଣ ଆଇନ ଉଠଉଛନ୍ତି, ଆମକୁ ବଜେଟ କଥା କହୁଛନ୍ତି। 7200 କୋଟି ଟଙ୍କା ବଜେଟ ହେଇଗଲା, 380 କୋଟି ହେଇଗଲା, 16 କୋଟି ବିଧବା ମାଙ୍କ ପାଇଁ ହେଇଗଲା। କାଇଁ ସେ କୋଟି ଗୁଡ଼ା କୁଆଡେ ଗଲା? ସେ କୋଟି ଗୁଡ଼ା ଯୋଡ଼ି ଯୋଡ଼ିକି ଭତ୍ତା ପ୍ରଦାନ କରାଯାଉ। ବିଧାନସଭାରେ ଦେଇଥିବା ମାନ୍ୟବର ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ତୁରନ୍ତ ପୈଠ କରାଯାଉ, ନଚେତ ଗରିବ ଲୋକ ଆଖିରେ ଯୋଉ ଲୁହ ଆସିବ, ଏ ଲୁହରେ ଏ ସରକାର ପାଇଁ ବିପଦ ହବ। ଏ ବିପଦ ଆଗାମୀ ଦିନରେ ସଂଘର୍ଷ ସୃଷ୍ଟି କରିବ। ଏ ଆମର ପ୍ରୟାସ। ମୁଁ ଆଶା କରୁଛି, ଧନ୍ୟବାଦ ଦଉଛୁ ଭାଇମାନଙ୍କୁ। ଏ ଦାବି ବିଷ୍ଣୁ ବାବୁ, ଅଲି ବାବୁ, ରବି ବାବୁ, ବୈକୁଣ୍ଠ ବାବୁ ଏବଂ ଯୋଉ ଯୋଉ ଭାଇ ଭଉଣୀମାନେ ସବୁ ବିଭିନ୍ନ ରହିଛନ୍ତି, ଏ ସଂଘର୍ଷର ବାର୍ତ୍ତା ଆପଣ ଦେଇଛନ୍ତି। ଏଇଥିପାଇଁ ଆପଣଙ୍କର ଆଜି ଅଧିକାର ଦିବସରେ ଆପଣ ଦାବି କରିଛନ୍ତି। Today is a human rights day. In the celebration of this day, you are shouting the slogan, let the government must be provide 3,000 benefit for the each beneficiary. This is our demand. ଏଇ ଡିମାଣ୍ଡକୁ କାର୍ଯ୍ୟକାରୀ କରିବା ପାଇଁ ରହୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରୁଛି। ଆପଣମାନେ ସମାଜରେ ଆମକୁ ସାହାଯ୍ୟ ସହଯୋଗର।